ଆସିକା ବାଣୀବିହାର ନିକଟସ୍ଥ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇସାରିଛି ଜାତୀୟ ପ୍ରେସ୍ ଦିବସ। ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ ଆସିକା ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ସଭାପତି ଶ୍ରୀ ଅନିଲ କୁମାର ପାଣିଗ୍ରାହୀ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଧାୟିକା ଶ୍ରୀମତୀ ମଞ୍ଜୁଳା ସ୍ୱାଇଁ ପ୍ରଦୀପ ପ୍ରଜ୍ୱଳନ କରି ସଭାକାର୍ଯ୍ୟକୁ ଆଗକୁ ନେଇଥିଲେ। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଆସିକା ବ୍ଲକ ଉନ୍ନୟନ ଅଧିକାରୀ ସତ୍ୟସୁନ୍ଦର ରାଉତ, ବରିଷ୍ଠ ଆଇନଜୀବୀ ଦିଲୀପ କୁମାର ପାଣିଗ୍ରାହୀ, ବିଜେଡି ନେତା ସତ୍ୟନାରାୟଣ ସ୍ୱାଇଁ, ବ୍ଲକ ବିଜେଡି ସଭାପତି ଅନିଲ କୁମାର ନାହକ। ଉକ୍ତ କାର୍ଯ୍ୟକ୍ରମରେ ପ୍ରେସ୍ ଦିବସର ତାତ୍ପର୍ଯ୍ୟ ଓ ଗଣମାଧ୍ୟମର ଭୂମିକା ସମ୍ପର୍କରେ ବିସ୍ତୃତ ଆଲୋଚନା ସହିତ ନିରପେକ୍ଷ ଖବର କିପରି ପରିବେଷଣ କରାଯିବ ତତ୍ସମ୍ପର୍କିତ ବହୁ ଆଲୋଚନା କରିଥିଲେ।
ଦିନରେ ସମାଜର ପ୍ରଭାବରେ ଆମ ବିଜୁ ଜନତା ଦଳ ସରକାର ଘୋଷଣା କଲା ଯେ ରାଜ୍ୟରେ ଏକ
ଗଣମାଧ୍ୟମ ହେଉଛି ସମାଜର ଦର୍ପଣ ସଦୃଶ। ପ୍ରେସ୍ର ପ୍ରସାର ହେବା ପରେ କିପରି ଗଣମାଧ୍ୟମ ଶକ୍ତିଶାଳୀ ହୋଇ ସମାଜର ବିଭିନ୍ନ ଘଟଣା ବହୁଳ ସମସ୍ୟା ଉପରେ ଲେଖିବା ପାଇଁ ସାମ୍ବାଦିକଙ୍କୁ ସୁବିଧା ସୁଯୋଗ ସୃଷ୍ଟି ହୋଇପାରିଲା, ସେ ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଇଥିଲା।
ଦର୍ପଣ।
ଉକ୍ତ କାର୍ଯ୍ୟକ୍ରମରେ ଆସିକାର ବହୁ ଜଣାଶୁଣା ସାମ୍ବାଦିକ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ ମଣ୍ଡିତ କରିଥିଲେ ଏବଂ ସେମାନଙ୍କୁ ସାମ୍ବାଦିକତା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ନିମନ୍ତେ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା।
ଦିବସ ପାଳନ କରୁଛନ୍ତି। ନିଶ୍ଚିତ ଭାବେ ଏଇଟା ସାରା ରାଜ୍ୟ।
ପରିଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ବରିଷ୍ଠ ଆଇନଜୀବୀ ଅନିଲ କୁମାର ପାଣିଗ୍ରାହୀ।
କର୍ତ୍ତବ୍ୟ କିଭଳି ଭାବରେ ସେମାନେ ସେଇ କର୍ତ୍ତବ୍ୟକୁ ସୁଚାରୁ ରୂପେ ପାଳନ କରୁଛନ୍ତି।
ଆସ୍କାରୁ ରତ୍ନାକର ସିଂହଙ୍କ ରିପୋର୍ଟ, ଜିଲ୍ଲା ଖବର।
କାରଣ ଆମେ ଜାଣିଛନ୍ତି ଯେ ନାରଦଙ୍କ ସମୟ।